ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ୍ ଖବର ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଏମିତି ମ୍ୟାଚ୍ କାହାଣୀ ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ଏକ ବିଜୟ ନୁହେଁ, ଯାହା କେବଳ 2 ପଏଣ୍ଟ ନୁହେଁ, ଯାହା କେବଳ ସିରିଜରେ 1-0ରେ ଅଗ୍ରଣୀ ମଧ୍ୟ ନୁହେଁ। ଏହା ହେଉଛି ଧୈର୍ଯ୍ୟର ବିଜୟ, ଆତ୍ମବିଶ୍ୱାସର ବିଜୟ, ଏକ ସଙ୍କଟମୋଚକ ବିଜୟ। ହଁ ବନ୍ଧୁମାନେ, ଆଜି ଆମେ କଥା ହେବା କେଏଲ୍ ରାହୁଲ, ବିରାଟ କୋହଲି ଏବଂ 15 ବର୍ଷ ପରେ ଐତିହାସିକ ଫେରା। ବଡୋଦରାରେ 15 ବର୍ଷ ପରେ ଐତିହାସିକ ଫେରା। ବନ୍ଧୁମାନେ, ବଡୋଦରା ଏକ ସହର ଯେଉଁଠାରେ କ୍ରିକେଟ ଇତିହାସରେ ରହିଛି। ଦୀର୍ଘ 15 ବର୍ଷ ଧରି ଟିମ୍ ଇଣ୍ଡିଆ ଏଠାରେ ଖେଳି ନଥିଲେ। ଏଥର ନୂଆ ବର୍ଷ, ନୂଆ ଷ୍ଟାଡିୟମ, ନୂତନ କଲମ୍ବୋ ଷ୍ଟାଡିୟମ, ପୁରା ହାଉସଫୁଲ କ୍ରାଉଡ। ଶୀତରେ କମ୍ପୁଥିଲେ ଦର୍ଶକ, କିନ୍ତୁ ମନରେ ଭାରତ ପାଇଁ ଅସୀମ ଉତ୍ସାହ। ସମସ୍ତଙ୍କ ଆଖିରେ ଗୋଟିଏ ପ୍ରଶ୍ନ, ଭାରତ 300 ପ୍ଲସ୍ ରନ୍କୁ ଚେସ୍ କରିପାରିବ କି? ନ୍ୟୁଜିଲାଣ୍ଡର ଚାଲାକ ଆରମ୍ଭ। ଟସ୍ ହାରି ଟିମ୍ ଇଣ୍ଡିଆ ପ୍ରଥମେ ବୋଲିଂ। ନ୍ୟୁଜିଲାଣ୍ଡର ଓପନର ମାନେ ଧୀରେ, ସୁଯୋଗ ଦେଖି ସିଙ୍ଗଲ, ଡବଲ, ମଧ୍ୟ ମଧ୍ୟରେ ଚୌକା। ଭାରତ ବୋଲର ମାନେ ଚେଷ୍ଟା କରୁଥିଲେ, କିନ୍ତୁ ପିଚରେ ରନ୍ ଥିଲା। ସେତେବେଳେ ମହମ୍ମଦ ସିରାଜ ଆସିଲେ, ଗତି, ଲାଇନ୍, ଲେନ୍ଥ। ଏହାପରେ ଏକ ଦମଦାର ଓଭର, ରନ୍ ରୋକିଲେ, ଚାପ ସୃଷ୍ଟି କଲେ। ଅନ୍ୟପଟରେ ହର୍ଷିତ ରାଣା, ନୁହଁ ମୁହଁ କିନ୍ତୁ ବଡ଼ ହୃଦୟ। ତାଙ୍କ ବୋଲିଂ ନ୍ୟୁଜିଲାଣ୍ଡକୁ 320, 330 ପହଞ୍ଚିବାକୁ ରୋକିଦେଲା। 301 ରନ୍ ସହଜ ନୁହେଁ ବନ୍ଧୁମାନେ। ନ୍ୟୁଜିଲାଣ୍ଡ 300 ପ୍ଲସ୍ ସ୍କୋର। ବଡୋଦରାର ପିଚ୍ ଧୀରେ ଧୀରେ ସ୍ଲୋ ବଲ୍ ଧରି ଆସୁଛି। ଦର୍ଶକମାନେ ଜାଣୁଥିଲେ, ଏହା ସହଜ ଚେସ୍ ନୁହେଁ। କମେଣ୍ଟେଟର ମାନେ କହୁଥିଲେ, ଏଠାରେ ବିରାଟ କୋହଲି ଭୂମିକା ବଡ଼ ହେବ। ବିରାଟ କୋହଲି ରନ୍ ମସିନ୍ ଆସିଲେ। ଓପନିଂ ପରେ ମଧ୍ୟକ୍ରମରେ କିଙ୍ଗ କୋହଲି। ପ୍ରଥମ ବଲ୍ ସ୍ଲିପ୍, ଦ୍ୱିତୀୟ ବଲ୍ ସିଙ୍ଗଲ। ଧୀରେ ଧୀରେ କୋହଲି ତାଙ୍କର ରିଦମ ଧରି ଆସିଲେ। କଭର ଡ୍ରାଇଭ୍, ଷ୍ଟ୍ରେଟ୍ ଡ୍ରାଇଭ୍, ଦର୍ଶକ କୋହଲି କୋହଲି। ସେ ଶତକ ପାଇଲେ ନାହିଁ, ସେ ମ୍ୟାଚକୁ ଭିତ୍ତି ତିଆରି କଲେ। ମ୍ୟାଚ୍ ଏଠାରେ ଫସିଲା। କୋହଲି ଆଉଟ୍। ଏକାଥରରେ ଛୋଟ ଭୁଲ, ୱିକେଟ୍ ପଡ଼ିଲା। ସ୍କୋରବୋର୍ଡରେ ରନ୍ର ଆବଶ୍ୟକତା, ବଲ୍ କମି ଆସୁଛି। 5 ଓଭର, ପ୍ରାୟ 40 ରନ୍। ଶେଷ 4 ଓଭରରେ କେବଳ ସିଙ୍ଗଲ। ଚାପ, ହାର୍ଟବିଟ୍ ଷ୍ଟାର୍ଟ। ଆଘାତ। ୱାଶିଂଟନ ସୁନ୍ଦର ଦଳ ପାଇଁ ଲଢ଼େ। ବନ୍ଧୁମାନେ, ଏଠାରେ ଆସେ ଏକ ଭାବୁକ ମୁହୂର୍ତ୍ତ। ୱାଶିଂଟନ ସୁନ୍ଦର ବୋଲିଂ ବେଳେ ଆଘାତ। କେହି ଭାବୁନଥିଲେ ଯେ ସେ ବ୍ୟାଟିଂ କରିବା ପାଇଁ ଆସିବେ, କିନ୍ତୁ ଦଳ ପାଇଁ, ଦେଶ ପାଇଁ ସେ ମଇଦାନକୁ ଆସିଲେ। ବଡ଼ ସ୍କୋର ମାରିପାରିଲେ ନାହିଁ, କିନ୍ତୁ ୱିକେଟ୍ ବଞ୍ଚାଇଲେ, ସିଙ୍ଗଲ ନେଲେ। ଏଠାରୁ ଆରମ୍ଭ କେଏଲ୍ ରାହୁଲଙ୍କ କାହାଣୀ। ବନ୍ଧୁମାନେ, ଏବେ ଆସୁଛି ସଙ୍କଟ ମୋଚକ ରାହୁଲ। ଚାପ ପୁରା ଦଳ ଉପରେ। ଦର୍ଶକ ଚୁପ୍, ପ୍ରତ୍ୟେକ ବଲରେ ନିଶ୍ୱାସ। ଶେଷ ଓଭରରେ 12 ରନ୍ ଦରକାର। ଶେଷ ଓଭରରେ ଶ୍ୱାସ ଅଟକି ଗଲା। କେଏଲ୍ ରାହୁଲ ଏକ ନାମ, ଏକ ଭରସା। ମ୍ୟାଚର ସବୁଠାରୁ ଭୟଙ୍କର ମୁହୂର୍ତ୍ତ। ବନ୍ଧୁମାନେ, ସେ ସମୟରେ ଷ୍ଟାଡିୟମରେ ନୀରବତା। ଲୋକ ମୋବାଇଲ ଧରି ଭିଡିଓ ରେକର୍ଡ, କେହି ପ୍ରାର୍ଥନା, କେହି ମୁଣ୍ଡ ନମାଇ। ଶେଷ 4 ଓଭର ପ୍ରାୟ ସବୁ ସିଙ୍ଗଲ, ଡବଲ ମିଳୁନାହିଁ, ଚୌକାର ଦୂର କଥା। ସ୍କୋରବୋର୍ଡ ଦେଖିଲେ ହୃଦୟର ଧକ୍ ଧକ୍। ଭାରତକୁ ରନ୍ ଦରକାର, ବଲ କମି ଆସୁଛି। ମାନସିକର ଯୁଦ୍ଧ, ମାଇଣ୍ଡ ଗେମ୍। ବନ୍ଧୁମାନେ, ଏହା କେବଳ ବ୍ୟାଟିଂ ନୁହେଁ, ଏହା ଥିଲା ମାନସିକତାର ଯୁଦ୍ଧ। ନ୍ୟୁଜିଲାଣ୍ଡ ବୋଲରମାନେ ଲାଇନ୍ ଏବଂ ଲେନ୍ଥ, ସ୍ଲୋ ବଲ୍, କଟର। ୱାଶିଂଟନ ସୁନ୍ଦର ଯନ୍ତ୍ରଣା ଭିତରେ ସାହସ। ୱାଶିଂଟନ ସୁନ୍ଦର ହାତରେ ଚୋଟ, ମୁଣ୍ଡରେ ଯନ୍ତ୍ରଣା, ତଥାପି ପ୍ରତ୍ୟେକ ବଲ୍ ୱିକେଟ୍ ରକ୍ଷା। ସେ ସର୍ଟ ବଲ୍ରେ ଖେଳିପାରି ନଥିଲେ, କିନ୍ତୁ ଚାପ କମାଇଲେ, ରାହୁଲକୁ ଷ୍ଟ୍ରାଇକ୍ ଦେଲେ। ଏହା କୁହାଯାଏ ଟିମ୍ ଗେମ୍। କେଏଲ୍ ରାହୁଲ ଶାନ୍ତି, ଧୀର କିନ୍ତୁ ଘାତକ। ବନ୍ଧୁମାନେ, କ୍ୟାମେରା ଘୁରୁଛି କେଏଲ୍ ରାହୁଲଙ୍କ ମୁହଁ ଉପରେ। ନା କୌଣସି ଘାତକ, ନା କୌଣସି ଅଧୀରତା। ଶାନ୍ତ ଚକ୍ଷୁ, ଗଭୀରତାର ସାହସ, ମନର ଏକ ଗଣନା। ସେ ଜାଣିଥିଲେ ମ୍ୟାଚ୍ ଏଯାବତ୍ ତାଙ୍କ ହାତରୁ ବାହାରିନି। କେଏଲ୍ ରାହୁଲ ସଂଖ୍ୟା ନୁହେଁ, ଭରସା। 21 ବଲ୍ 29 ରନ୍, ଅପରାଜିତ। ଦର୍ଶକ ଏବଂ ଡଗ୍ ଆଉଟର ପ୍ରତିକ୍ରିୟା। ଡଗ୍ ଆଉଟ୍ ଖେଳାଳିର ଉତ୍ସାହ, ହସ ହସ। ଦର୍ଶକ, ଭାରତ ମାତା ଜୟ, ରାହୁଲ ରାହୁଲ। ରାହୁଲର ଇନିଂର ମୂଲ୍ୟ। ବନ୍ଧୁମାନେ, ଏହା ଥିଲା ଚକାଚକ୍ୟ ଶୂନ୍ୟ ନୁହେଁ, ଚମତ୍କାର ନୁହେଁ, ଏହା ଥିଲା ସଙ୍କଟ ମୋଚକ ରାହୁଲ। ଏହି ବିଜୟ କାହିଁକି ଭିନ୍ନ? ବନ୍ଧୁମାନେ, କିଛି ବିଜୟ ରହେ ଯାହା ସ୍କୋରବୋର୍ଡରେ ଲେଖାଯାଏ, କିନ୍ତୁ କିଛି ବିଜୟ ରହେ ଯାହା ମନରେ ଲେଖାଯାଏ। ବଡୋଦରାର ଏହି ବିଜୟ ଠିକ୍ ସେହି ପ୍ରକାର। କାହିଁକି ନା 300 ପ୍ଲସ୍ ଚେସ୍, ନୂଆ ଷ୍ଟାଡିୟମ, ଶୀତ, ଚାପ, ଶେଷ ଓଭର ଯାଏ ଖେଳ। ପ୍ରଥମେ ସ୍କୋର କାର୍ଡ ଦେଖିଲେ, ନ୍ୟୁଜିଲାଣ୍ଡ 50 ଓଭରରେ 300 ପ୍ଲସ୍। ଭଲ ଆରମ୍ଭ, କିନ୍ତୁ ଶେଷରେ ସ୍ଲୋ। ଭାରତ 49.6 ଓଭରରେ 301 6, ଚାପରେ ସଫଳ ଚେସ୍। ଏଠାରୁ ସ୍ପଷ୍ଟ, ଏହା ଥିଲା ପ୍ଲାନିଂ ବନାମ ପାୱାର। ବ୍ୟାଟିଂର ଆନାଲିସିସ୍। ଭାରତ, ବିରାଟ କୋହଲି ଫାଉଣ୍ଡେସନ ବିଲ୍ଡର। ବନ୍ଧୁମାନେ, ଯଦି କୋହଲି ଶତକ ନଥିଲେ, କିନ୍ତୁ ତାଙ୍କ ଇନିଂର ମୂଲ୍ୟ ସୁନା ସମାନ। ଚାପ ସମୟରେ ଧୀରତା, ମଧ୍ୟ ଓଭରରେ ରନ୍ ଫ୍ଲୋ, ଯୁବ ଖେଳାଳିକୁ ସୁଯୋଗ। କୋହଲି ଥିଲେ ଦଳର ଭିତ୍ତି। କେ ରାହୁଲ କ୍ଲାସିକ ଫିନିସର। ରାହୁଲଙ୍କ ଇନିଂ ସ୍କୋର ଦେଖିଲେ ଛୋଟ, କିନ୍ତୁ ମ୍ୟାଚ୍ ଦେଖିଲେ ବଡ଼। ସଠିକ ବଲରେ ମାରିବା, ଅନୁଭବର ପ୍ରଦର୍ଶନ, ଏହାକୁ କୁହାଯାଏ ମ୍ୟାଚ୍ ଆୱାରନେସ୍। ୱାଶିଂଟନ ସୁନ୍ଦର ସାଇଲେଣ୍ଟ ୱାର। କମ୍ ରନ୍, କିନ୍ତୁ ଭୂମିକା ବିରାଟ। ଆଘାତ ହୋଇ ବି ଖେଳିବା, ୱିକେଟ୍ ବଞ୍ଚାଇବା, ରାହୁଲକୁ ଷ୍ଟ୍ରାଇକ୍ ଦେବା। ଏମିତି ଇନିଂ ସ୍କୋରବୋର୍ଡ ଦେଖାଯାଏ ନାହିଁ, କିନ୍ତୁ ବିଜୟରେ ଥାଏ। ବୋଲିଂର ଆନାଲିସିସ୍। ଭାରତ, ମହମ୍ମଦ ସିରାଜ ଗେମ୍ କଣ୍ଟ୍ରୋଲ। ସିରାଜ ନୂଆ ବଲ୍, ଡେଥ୍ ଓଭର। ତାଙ୍କ ବୋଲିଂ ନ୍ୟୁଜିଲାଣ୍ଡକୁ 320 ପ୍ଲସ୍ କରିବାକୁ ରୋକିଲା। ହର୍ଷିତ ରାଣା ଫ୍ୟୁଚର ଏସେସ୍। ଏହି ମ୍ୟାଚ୍ ତାଙ୍କ ପାଇଁ ପରୀକ୍ଷା। ଭୟ ନାହିଁ, ଶିଖିବାର ମନୋବଳ, ଡିସିପ୍ଲିନ। ଭବିଷ୍ୟତର ଏକ ବଡ଼ ନାମ। କ୍ୟାପ୍ଟେନସିପ୍ର analysis. Captain field setting, bowling change। ଚାପରେ ଶାନ୍ତ, ଯୁବ ଖେଳାଳିକୁ ଭରସା। ଏହା ଦେଖାଯାଇଥିଲା ଟିମ୍ ଇଣ୍ଡିଆ ନୂଆ ଯୁଗରେ ପ୍ରବେଶ କରୁଛି। Player rating out of 10: Rahul 10ରୁ 9, ବିରାଟ କୋହଲି 10ରୁ 8.5, ୱାଶିଂଟନ ସୁନ୍ଦର 10ରୁ 7.5, ମହମ୍ମଦ ସିରାଜ 10ରୁ 8, ହର୍ଷିତ ରାଣା 10ରୁ 8। ବିରାଟ ଭର୍ସେସ୍ ରାହୁଲ, କାହାର ଭୂମିକା ବଡ଼? ବନ୍ଧୁମାନେ, ଏହା ତୁଳନା ନୁହେଁ। ଦୁହେଁ ନଥାନ୍ତେ, ଘର ଭାଙ୍ଗି ଯାଇଥାନ୍ତା। ଏହି ବିଜୟର ପ୍ରଭାବ: ସିରିଜକୁ 1-0ରେ ଅଗ୍ରଣୀ, ଯୁବ ଖେଳାଳିକୁ ଆତ୍ମବିଶ୍ୱାସ, କେଏଲ୍ ରାହୁଲଙ୍କ କମବ୍ୟାକ୍ ମେସେଜ। ଏହା କେବଳ ମ୍ୟାଚ୍ ନୁହେଁ, ଏହା ହେଉଛି ଭରସାର କାହାଣୀ। ଭାବନାରେ ଭରିଥିଲା ଶେଷ ମୁହୂର୍ତ୍ତ। ବନ୍ଧୁମାନେ, କେତେକ ମ୍ୟାଚ୍ ଥାଏ ଯାହା ଜିତିଲା ପରେ ଖୁସି ମିଳେ, କିନ୍ତୁ କେତେକ ମ୍ୟାଚ୍ ଥାଏ ଯାହା ଜିତିଲା ପରେ ଗର୍ବ ହୁଏ। ବଡ଼ୋଦରାରେ ଏହି ବିଜୟ ଠିକ୍ ସେହି ପ୍ରକାର। କେଏଲ୍ ରାହୁଲ ନୀରବ ସଙ୍କଟ ମୋଚକ। ବନ୍ଧୁମାନେ, କେଏଲ୍ ରାହୁଲ ଅତ୍ୟଧିକ କଥା କୁହନ୍ତି ନାହିଁ, ଅଧିକ ଭରସା କରନ୍ତି ନାହିଁ, କିନ୍ତୁ ସମୟ ଆସିଲେ ସେ ଦାୟିତ୍ୱ ନିଅନ୍ତି। 21 ବଲ୍ 29 ରନ୍, ଏହା କେବଳ ସଂଖ୍ୟା ନୁହେଁ, ପ୍ରକୃତ କଥା। ସେ ଭୟକୁ ହରାଇଲେ, ଚାପକୁ ଜିତିଲେ। ବିରାଟ କୋହଲି ନେତୃତ୍ୱର ପରିଭାଷା। ବିରାଟ କୋହଲି ଶତକ କଲେ ନାହିଁ, କିନ୍ତୁ ଦଳକୁ ଭାଙ୍ଗିବାକୁ ଦେଲେ ନାହିଁ। ମଧ୍ୟ ଓଭରରେ ରନ୍ ଚାଲୁ ରଖିଲେ। ସତ୍ୟ ନେତା ସେଇ ଯିଏ ନିଜ ପାଇଁ ନୁହେଁ, ଦଳ ପାଇଁ ଖେଳେ। ୱାଶିଂଟନ ସୁନ୍ଦର ଯୋଦ୍ଧା। ଆଘାତ ହୋଇ ବି ମଇଦାନକୁ ଓହ୍ଲାଇଲେ। ବଡ଼ ସଟ୍ ନୁହେଁ, ଛୋଟ ଛୋଟ ରନ୍, କିନ୍ତୁ ସେଇ ଛୋଟ ରନ୍ ଗୁଡ଼ିକ ବଡ଼ ବିଜୟର ରାସ୍ତା ତିଆରି କଲା। ଟିମ୍ ଇଣ୍ଡିଆ ଏକ ଦଳ ନୁହେଁ, ଏହା ଏକ ସ୍ୱପ୍ନ। ବନ୍ଧୁମାନେ, ଏହି ମ୍ୟାଚ୍ ଆମକୁ ଶିଖାଇଦେଲା, କ୍ରିକେଟ କେବଳ ଚୌକା ଛକା ନୁହେଁ। କ୍ରିକେଟ ହେଉଛି ଧୈର୍ଯ୍ୟ, କ୍ରିକେଟ ହେଉଛି ଭରସା। ସେତେବେଳେ ଦଳ ଏକା ସାଥିରେ ଥାଏ, ତେବେ ଅସମ୍ଭବ ବି ସମ୍ଭବ ହୁଏ। ଆଗାମୀ ମ୍ୟାଚ୍ ପାଇଁ ସନ୍ଦେଶ। ଏହା ବିଜୟ ଟିମ୍ ଇଣ୍ଡିଆକୁ ଆତ୍ମବିଶ୍ୱାସ ଦେଉଛି। ସିରିଜ ଆଉ ବାକି, କିନ୍ତୁ ମେସେଜ ସ୍ପଷ୍ଟ: ଭାରତ ପ୍ରସ୍ତୁତ, ଯୁବ ଓ ଅନୁଭବ ଘାତକ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ କରନ୍ତୁ। ମ୍ୟାନ୍ ଅଫ୍ the match କିଏ, ରାହୁଲ ନା ବିରାଟ କୋହଲି? ଏମିତି ଦମଦାର news, emotion, match story, analysis ପାଇଁ କ୍ରିକେଟ୍ ଖବର ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ। ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଜୟ ହୋ ଭାରତ, ଜୟ ହୋ ଟିମ୍ ଇଣ୍ଡିଆ।